ଦୁର୍ଭାଗ୍ୟ ନେଇ ଜନ୍ମ ଶବର ଜାତିର ଏ ବୀର ଏକଲବ୍ୟ। ଜଳନ୍ତା ଅଗ୍ନିରେ ଦଗ୍ଧ ଏ ବୀର ଏକଲବ୍ୟ। ଲାଞ୍ଛନା ଭର୍ତ୍ସନା ଦେଇ ତଡ଼ିଦେଲେ ଅନେକ ଭାତ ମାନି ଦୁର୍ଯ୍ୟୋଧନ। ଶିଷ୍ୟ ରୂପେ ନ କଲେ ସ୍ୱୀକାର ମତେ ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କରି ନିକଟେ। ଜଳୁଛି ଅନ୍ତରେ କ୍ରୋଧରେ ଅନଳ। ହେ ପ୍ରଭୁ ଗୋପ ଗିରିଧାରୀ, ହେ ପ୍ରଭୁ ଗୋପ ଗିରିଧାରୀ, ଦିଅ ମତେ ସତ ଶକ୍ତିର ସାହସ, ଦିଅ ମତେ ସତ ଶକ୍ତିର ସାହସ। କିପରି ନେବି ଦେଇଥିବା ଅପମାନର ଚରମ ପ୍ରତିଶୋଧ ସେଇ ମାନି ଦୁର୍ଯ୍ୟୋଧନ ଠାରୁ, ସେଇ ମାନି ଦୁର୍ଯ୍ୟୋଧନ ଠାରୁ। ନଚେତ୍ ତୁମ ନାମ ଧରି କରିବି ମୋ ଆତ୍ମହତ୍ୟା। ନଚେତ୍ ତୁମ ନାମ ଧରି କରିବି ମୋ ଆତ୍ମହତ୍ୟା, ଆତ୍ମହତ୍ୟା, ଆତ୍ମହତ୍ୟା। ପ୍ରଭୁ ଗୋପ ଗିରିଧାରୀ, ନଦେଲେ ମତେ ସତ ଶକ୍ତିର ସାହସ, ତୁମ ନାମ ଧରି କରିବି ମୋ ଆତ୍ମହତ୍ୟା। ତୁମ ନାମ ଧରି କରିବି ମୋ ଆତ୍ମହତ୍ୟା। ଓମ୍ ଶ୍ରୀକୃଷ୍ଣାୟ ନମଃ, ଓମ୍ ଶ୍ରୀକୃଷ୍ଣାୟ ନମଃ, ଓମ୍ ଶ୍ରୀକୃଷ୍ଣାୟ ନମଃ, ଓମ୍ ଶ୍ରୀକୃଷ୍ଣାୟ ନମଃ।
ତୁ ଏ କଣ କରୁଛୁ ଏକଲବ୍ୟ? ତୁ ଏ କଣ କରୁଛୁ?
ପ୍ରଭୁ।
ଏକଲବ୍ୟ,
ଆତ୍ମହତ୍ୟା କରୁଛି ପ୍ରଭୁ।
ଆତ୍ମହତ୍ୟା ହେଉଛି ମହାପାପ। ହଁ ହଁ, ମହାପାପ।
ଜାଣିଛି ପ୍ରଭୁ, ଆତ୍ମହତ୍ୟା ଯେ ମହାପାପ। ହେଲେ ଏ ନିର୍ଲଜ ଜୀବନ, ଏଇ ନିର୍ଲଜ ଜୀବନ ରଖିବି କାହିଁକି? ଆଉ ସହିବି, ସହିବି ଅଛୁଆ ଜାତିର ନିନ୍ଦା, ଭର୍ତ୍ସନା, କଳଙ୍କ, ଲାଞ୍ଛନା।
ଏକଲବ୍ୟ।
ପ୍ରଭୁ।
ଏକ ଦେବତା ଶିବ ହେଉଛନ୍ତି ଶବ, ନାରୀ ଜାତି ହେଉଛି ଏକ।
ପ୍ରଭୁ।
ସୁନ୍ଦରୀ ହେଉ ବା ସୁନ୍ଦରୀ ସମସ୍ତେ ସମାନ। ମଣିଷ ଏକ, ଜାତି ଅଜାତି ମାତ୍ର କରିଛନ୍ତି ମଣିଷ।
ପ୍ରଭୁ।
ଏହା ବିଧିର ବିଧାନ ନୁହଁ। ହଁ ହଁ, ଏହା ବିଧିର ବିଧାନ ନୁହଁ।
ପ୍ରଭୁ।
ଏକଲବ୍ୟ।
ଯଦି ସଂସାରେ ସମସ୍ତେ ଈଶ୍ୱରଙ୍କ ସନ୍ତାନ, ପଶୁ ଉଦ୍ୟାନ ସମସ୍ତ ମଣିଷ ଏକ ପରିବାର।
ଏକଲବ୍ୟ।
ତେବେ ଆମେ କଣ ମଣିଷ ନୁହେଁ ଗୁରୁଦେବ?
ଏକଲବ୍ୟ।
ଆମେ କଣ ମଣିଷ ନୁହେଁ ପ୍ରଭୁ?
ଏକଲବ୍ୟ।
ପ୍ରଭୁ।
ଏକଲବ୍ୟ।
ପ୍ରଭୁ।
ମାନ ମୋର ଗିର
ପ୍ରଭୁ।
ଶବର ବର ଭାଗ୍ୟ ତୋହର, ହସିବ ଏହି ସଂସାର ଧନରେ, ହସିବ ଏହି ସଂସାର। ମାଟିର ପ୍ରତିମା ରଖି ଗୁରୁ ଦ୍ରୋଣ, ମାଟିର ପ୍ରତିମା ରଖି ଗୁରୁ ଦ୍ରୋଣ, ଏକଲଏ ଧର ବୀର ଧନ, ହସିବ ଏହି ସଂସାର ଧନରେ, ହସିବ ଏହି ସଂସାର।
ସେଦିନ ହୋଇବୁ ମହାନ, ବନକୁ ଆସିବ ମାନି ଦୁର୍ଯ୍ୟୋଧନ। ଆସିବ ସେଦିନ ହୋଇବୁ ମହାନ, ବନକୁ ଆସିବ ମାନି ଦୁର୍ଯ୍ୟୋଧନ। ସେ ଅନ୍ଧ ନନ୍ଦନ ହୋଇଲେ ମିଳନ, ସେ ଅନ୍ଧ ନନ୍ଦନ ହୋଇଲେ ମିଳନ, ଜିଣିବୁ କରି ସମର ଧନ, ନେବୁ ପ୍ରତିଶୋଧ ତୋର ଧନରେ, ନେବୁ ପ୍ରତିଶୋଧ ତୋର। ଆସିଲେ ସେ ଗୁରୁ ଦ୍ରୋଣ ମହାମେରୁ, ସେବିବୁ ଚରଣ ହେବୁ ତୁହି ଗଡୁ। ଆସିଲେ ସେ ଗୁରୁ ଦ୍ରୋଣ ମହାମେରୁ, ସେବିବୁ ଚରଣ ହେବୁ ତୁହି ଗଡୁ। ଭାସୟାର ତ ନହୁ ଅତୁ ବ୍ୟସ୍ତ, ଭାସୟାର ତ ନହୁ ଅତୁ ବ୍ୟସ୍ତ, ଧୈର୍ଯ୍ୟ ଧରି କର୍ମ କର ଧନ, ନେବୁ ପ୍ରତିଶୋଧ ତୋର ଧନରେ, ନେବୁ ପ୍ରତିଶୋଧ ତୋର ଧନରେ, ନେବୁ ପ୍ରତିଶୋଧ ତୋର ଧନରେ, ନେବୁ ପ୍ରତିଶୋଧ ତୋର।
ପ୍ରଭୁ, ଅବଶ୍ୟ ପ୍ରଭୁ, ତୁମରି ଆଦେଶ ଶିରୋଧାର୍ଯ୍ୟ। ତୁମରି କଥା ମାନି ଆଜିଠାରୁ ପୂଜିବି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ମୂର୍ତ୍ତି। ସିଦ୍ଧି ହେବ ସାଧନା ମୋହର। ହଁ, ସିଦ୍ଧି ହେବ ସାଧନା ମୋହର। ଆଉ ଯେଉଁଦିନ ଦେଇଛି ଅପମାନ ସେଇ ମାନି ଦୁର୍ଯ୍ୟୋଧନ, ଦେଇଛି ଅପମାନ ସେଇ ମାନି ଦୁର୍ଯ୍ୟୋଧନ, ଯେଉଁଦିନ ପରିବ, ଯେଉଁଦିନ ପରିବ ମୋହରି କବଳେ, ନେବି ଦେଇଥିବା ଅପମାନର ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ, ପ୍ରତିଶୋଧ।
ସ୍ୱାମୀ, ଏଇ ଏପଟକୁ ଚାହିଁଲ। ଆରେ ଶୁଣ ସ୍ୱାମୀ, ତୁମେ କାନ୍ଦୁଛ?
ସାରିଆ,
ଏଇ କଣ ହେଇଛି ତୁମର? କାହିଁକି ଅଧୈର୍ଯ୍ୟ ହେଉଛ? କଣ ହେଇଛି ସ୍ୱାମୀ?
ହାରି ଯାଇଛି ସାରିଆ, ଏଇ ସମାଜରେ ହାରି ଯାଇଛି ତୁମର ସ୍ୱାମୀ ଏକଲବ୍ୟ।
କଣ କହିଲ
ଜାତି ଖ୍ୟାତି ମମତା ମତେ ଜାଳି ଦେଇଛି ସାରିଆ।
ସ୍ୱାମୀ?
ଜଳୁଛି, ଜଳୁଛି ଅନ୍ତରେ କ୍ରୋଧରେ ଅନଳ।
କଣ କହିଲ ସ୍ୱାମୀ?
ସାରିଆ,
ତୁମେ କାହିଁକି ନିଜକୁ ଧିକ୍କାର କରୁଛ ସ୍ୱାମୀ? ସମସ୍ତେ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ।
ହେ ସାରିଆ,
ଆରେ
ସାରିଆ,
ଥରେ ମତେ ଦେଖ, ସମସ୍ତେ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ।
ସାରିଆ, ଆରେ ନା ସାରିଆ,
ସମସ୍ତଙ୍କ ଦେହରେ ଅଛନ୍ତି ନାରାୟଣ। ନିଜକୁ ନୀଚ ମନ କର ନାହିଁ ସ୍ୱାମୀ, ନିଜକୁ ନୀଚ ମନ କର ନାହିଁ। ମତେ ଦେଖ, ଭରସା ରଖ ସେଇ ପ୍ରଭୁ ନାରାୟଣଙ୍କ ପାଶରେ।
ତୁମେ କୁହ ସାରିଆ, ଯଦି ସମସ୍ତେ ଈଶ୍ୱରଙ୍କ ସନ୍ତାନ। ତାହେଲେ ଏ ସମାଜରେ କାହିଁକି ନିନ୍ଦା, ଅପନିନ୍ଦା, କଳଙ୍କ, ଲାଞ୍ଛନା, ତିରସ୍କାର?
ସ୍ୱାମୀ,
କାହିଁକି ସାରିଆ? ଆରେ କାହିଁକି?
ତମକୁ କିଏ କଣ କହିଛି କହିଲ?
ଏ ସାରିଆ,
ତମେ କାହିଁକି ଆଜି ଅଧୈର୍ଯ୍ୟ ହୋଇ ଭାଙ୍ଗି ପଡୁଛ? ଏ ସତ କହିଲ, କିଏ କାହାକୁ ନୀଚ ବୋଲି କହିଲା? କାହା କଥା ତୁମେ କହୁଛ ସ୍ୱାମୀ?
ଯାଇଥିଲି ହସ୍ତିନା କଟକ ବିଦ୍ୟା ଶିକ୍ଷା ପାଇଁ ଗୁରୁ ଦ୍ରୋଣଙ୍କ ନିକଟ। ବିଦ୍ୟା ଶିକ୍ଷା ନଦେଲେ ଗୁରୁ ଦ୍ରୋଣାଚାର୍ଯ୍ୟ ଧକ୍କା ମାରି ତଡ଼ି ଦେଲା ଏକ ଶତବ୍ରତ ମାନି। ଚଳୁଛି ଅନ୍ତରେ କ୍ରୋଧରେ ଅନଳ, ସହି ପାରୁନି ଦେଇଥିବା ଅପମାନ, ଜାଳି ଦେଉଛି ବକ୍ଷକୁ ମୋର।
କଣ କହିଲ?
ଏ ସାରିଆ, ସାରିଆ,
କଣ କହିଲ ସ୍ୱାମୀ? ତମକୁ ସେ ପାଣ୍ଡବ ମାନେ ଦେଲେ ଅପମାନ?
ଖାଲି ଅପମାନ ନୁହେଁ।
କଣ କହିଲ? ତମକୁ ସେମାନେ ମାଡ଼ ଦେଲେ, ମାଡ଼।
ମାଡ଼ ମାରି ତଳି ଦେଲେ ସେ ଏକ ଶତବ୍ରତ ମାରି ଦୁର୍ଯ୍ୟୋଧନ। ଚଳୁଛି ସାରିଆ, ଚଳୁଛି କ୍ରୋଧରେ ଅନଳ, ପକ୍ଷ ଆମର ଯାଉଛି କ୍ରୋଧରେ ଅନଳ। ଯାଇଦେବେ, ସାକ୍ଷାତ କରିଦେବେ ସେ ନିର୍ବୋଧ କୌରବ ବଂଶକୁ। ହଁ, ସେଦିନ ଚିହ୍ନିବ, ସେଦିନ ଚିହ୍ନିବ ଶବରର ଶକ୍ତିଟା କେତେ। ହଁ, ଶବରର ଶକ୍ତିଟା କେତେ।
ହଁ ସ୍ୱାମୀ, ନିଶ୍ଚୟ ନିଶ୍ଚୟ ଅପମାନ ନେବ ସେଇ ପାପିଷ୍ଠ ମାନଙ୍କ ଠାରୁ। ସମୟକୁ ଅପେକ୍ଷା କର ସ୍ୱାମୀ। ତୁମେ ଗୁରୁଙ୍କୁ ପୂଜା କରି, ଗୁରୁଙ୍କୁ ଧ୍ୟାନ କରି ଏଇଟାରେ ତୁମେ ଯୋଉ ଅସ୍ତ୍ର ବିଦ୍ୟା ଶିକ୍ଷା କର, ନିଶ୍ଚୟ ଅପମାନ ନେବ ସେଇ ମୂର୍ଖ ମାନଙ୍କ ଠାରୁ ସ୍ୱାମୀ, ନିଶ୍ଚୟ ଅପମାନ ନେବ ସେଇ ମୂର୍ଖ ମାନଙ୍କ ଠାରୁ।
ସାରିଆ, ସାରିଆ, ତାକୁ ଦେଖିବି, ତାକୁ ଦେଖିବି, ନିଶ୍ଚୟ ଅପମାନ ମାନ ରଖିବି, ତାକୁ ଦେଖିବି, ତାକୁ ଦେଖିବି, ତାକୁ ଦେଖିବି, ନିଶ୍ଚୟ ଅପମାନ ମାନ ରଖିବି, ତାକୁ ଦେଖିବି। ସାକ୍ଷୀ ରଖି ମୋର ଦଶ ଦିଗପାଳ, ସାକ୍ଷୀ ରଖି ମୋର ଦଶ ଦିଗପାଳ, ଆଙ୍ଗୁଳେ ଶର ଚୁକିବି, ତାକୁ ଦେଖିବି। ସତସତୀ ମୋର ଦେବ ଦିବାକର, ନିଶ୍ଚୟ ସିଦ୍ଧି ହେବ ସାଧନା ମୋହର। ସତସତୀ ମୋର ଦେବ ଦିବାକର, ନିଶ୍ଚୟ ସିଦ୍ଧି ହେବ ସାଧନା ମୋହର। କାଳ ପୁରାଇବି କୌରବଙ୍କ ବାଳ, କାଳ ପୁରାଇବି କୌରବଙ୍କ ବାଳ, ହାତେ ରଖ ମୁଁ ଚାଖିବି, ତାକୁ ଦେଖିବି।
ହଁ ସ୍ୱାମୀ, ନିଶ୍ଚୟ ନେବ ସେ ପାପୀମାନଙ୍କ ଠାରୁ ଚରମ ପ୍ରତିଶୋଧ।
ସାରିଆ,
ଏବେ ଶାନ୍ତ ହୋଇଯାଏ ସ୍ୱାମୀ, ଶାନ୍ତ ହୋଇ ଗୁରୁଙ୍କ ସେବା କର ଆଉ ମନ ଧ୍ୟାନ ଦେଇ ଯୁଦ୍ଧ ବିଦ୍ୟାସ କର। ଆଉ ସମୟ ଆସିବ ସ୍ୱାମୀ, ନିଶ୍ଚୟ ସେ ପାପିଷ୍ଠ ମାନଙ୍କ ଠାରୁ ତୁମେ ନେବେ ଚରମ ପ୍ରତିଶୋଧ।
ସାରିଆ, ଅବଶ୍ୟ ସାରିଆ,
ନିଶ୍ଚୟ ନେବ ସ୍ୱାମୀ, ନିଶ୍ଚୟ ପ୍ରତିଶୋଧ ନେବ ସେଇ ପାପିଷ୍ଠ ମାନଙ୍କ ଠାରୁ।
ତୁମେ ଚାଲ ସାରିଆ, ଚାଲ, ଆରେ ଚାଲ।
ତେବେ ଚାଲ ସ୍ୱାମୀ, ତେବେ ଚାଲ।